ଆଜି ମହାମହିମଙ୍କ ଓଡ଼ିଶା ଗସ୍ତର ଚତୁର୍ଥ ତଥା ଶେଷ ଦିନ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ରାଜଭବନରୁ ସମ୍ବଲପୁର ଅଭିମୁଖେ ଗସ୍ତ କରିଛନ୍ତି। ରେଢ଼ାଖୋଲର ମଧୁପୁରକୁ ରାଷ୍ଟ୍ରପତି ପରିଦର୍ଶନ କରିବେ। ସନ୍ଥକବି ଭୀମଭୋଇଙ୍କ ଆବିର୍ଭାବ ପୀଠରେ ସନ୍ଥକବିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସେହିପରି 64 ସିଦ୍ଧଙ୍କର ଧୁନି ମଣ୍ଡପ ପରିଦର୍ଶନ କରିବେ। ଏହାପରେ କନ୍ଧରାରେ ସନ୍ଥକବି ଭୀମଭୋଇ ଦିବ୍ୟଜ୍ୟୋତି ଦର୍ଶନ ଏବଂ ଜ୍ଞାନପୀଠ ବୁଲି ଦେଖିବେ। ଦୀକ୍ଷାପୀଠ କାଙ୍କଣପଡ଼ା ଗାଁରେ ପରିକ୍ରମା କରିବା ପରେ ଅପରାହ୍ନରେ ରେଢ଼ାଖୋଲର ମିନି ଷ୍ଟାଡିୟମ ଆୟୋଜିତ ସଭାସ୍ଥଳରେ ପହଞ୍ଚି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ପାଇଁ 8 ଜଣ ଏସ୍ପି ଏବଂ କମାଣ୍ଡାଣ୍ଟ ପାହ୍ୟାର ଅଧିକାରୀ ନିୟୋଜିତ ରହିବେ। 5 ଜଣ ଅତିରିକ୍ତ ଏସ୍ପି, 23 ଜଣ ଡିଏସ୍ପି, 62 ଜଣ ଥାନାଧିକାରୀ, 173 ଜଣ ଏସ୍ଆଇ ଏବଂ ଓଏସ୍ଏସ୍ଆଇଙ୍କ ସମେତ 30 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ସନ୍ଧ୍ୟାରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ଦିଲ୍ଲୀ ଫେରିଯିବେ ମହାମହିମ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସିନିୟର ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ମାନସ, ଆଜି ଯେତେବେଳେ ତୃତୀୟ ଦିନ ରହିଛି ଏବଂ ମହାମହିମଙ୍କ ଗସ୍ତର, ତେଣୁ ଆଜି କ'ଣ ସବୁ କାର୍ଯ୍ୟକ୍ରମ ବିଶେଷ ଭାବରେ ରହୁଛି?
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବା ଆଜି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶାକୁ ତୃତୀୟ ଦିନର ଗସ୍ତ। ଦେଖିବା, ସମ୍ବଲପୁର ଜିଲ୍ଲାର ଯେଉଁ ରହିଛି ରେଢ଼ାଖୋଲ ଠାରେ ଆସିବେ ଏବଂ ସନ୍ଥକବି ଭୀମଭୋଇଙ୍କ ମାଟିକୁ ଛୁଇଁବେ। ମୋଟାମୋଟି ଭାବେ ସନ୍ଥକବି ଭୀମଭୋଇଙ୍କର ଯେଉଁ ରହିଛି ମଧୁପୁର ଠାରେ ଆବିର୍ଭାବ ପୀଠ, ସେଠି ଦର୍ଶନ କରିବେ ଏବଂ ସେଠି ଦର୍ଶନ କରିବା ପରେ ସିଧାସଳଖ କନ୍ଧରା ପହଞ୍ଚିବେ। କନ୍ଧରାରେ ଏକ ଦିବ୍ୟ ଦର୍ଶନ କରିବେ ଏବଂ ସନ୍ଥକବି ଭୀମଭୋଇଙ୍କର ଯେଉଁ ରହିଛି କୋପ, ସେଠି ମଧ୍ୟ ଦର୍ଶନ କରିବେ। ଅଧିକ ଆଲୋଚନା କରିବା, ବାବା ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି ଆଜି ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, କେତେ ଉତ୍ସାହ ଅଛନ୍ତି ଆପଣ?
जी, मैं हिंदी में बोलूंगा जी। महाब्रह्म महिमा लेख। तो आज भारतवर्ष के सर्वोच्च नागरिक महामहिम राष्ट्रपति महोदया आज यहाँ पे आ रहे हैं। ये पूरे समाज के लिए, गांव के लिए, इस पूरे क्षेत्र के लिए बड़े सौभाग्य का दिन है। आज हम बहुत खुश हैं, आनंदित हैं हम।
ये मिट्टी संत कवि भीम भोई का मिट्टी है। यहाँ पे महामहिम राष्ट्रपति आएंगे, कैसे स्वागत करेंगे इसको?
देखिए, स्वागत तो उनको करेंगे ही हम सब और स्वागत कर ही रहे हैं सब लोग, पर ये भीम भोई का तपोभूमि है और इस कूप में जब भीम भोई गिर गए थे तब उन्हें महामहिमा प्रभु का दर्शन हुआ था। महामहिमा प्रभु स्वयं इस पवित्र भूमि पर विराजमान करके संत कवि भीम भोई को आत्मज्ञान के साक्षात्कार करवाए थे, ब्रह्म ज्ञान साक्षात्कार करवाए थे, आत्म तत्व प्रदान किए थे और भीम भोई को कुछ वर्ष तक तप करने के लिए आदेश दिए थे। यहाँ ये जंगल था उस समय, ये गांव नहीं, जंगल था। ये गांव उधर रहा और यहाँ पे छोटा सा कुटिया बना करके इस झाड़ी में तप कर रहे थे। कई माह तक तप व्यतीत होने के बाद पुनः महिमा प्रभु और उनके आद्य शिष्य गोविंद बाबा यहाँ विराजमान करके उन्हें दिव्य ज्ञान प्रदान किए। तो ये
ନିଶ୍ଚିତ ପକ୍ଷେ ମଧୁସ୍ମିତା, ମୋଟାମୋଟି ଭାବେ କହିପାରିବ ଆମର ପଛପଟେ ସିଧାସଳଖ ଯୋଉ ଭାବେ ଦେଖୁଥିବେ ଯୋଉଠି ନଗର କୀର୍ତ୍ତନ ଚାଲିଛି, ଏଇଟା ସମ୍ପୂର୍ଣ୍ଣ ମାଟି ସିଧାସଳଖ ଭାବେ ଏକ ପ୍ରକାର ଜଙ୍ଗଲ ଥିଲା। ଏଇଠି ଭୀମ ଭୋଇ ତପସ୍ୟା ମଧ୍ୟ କରୁଥିଲେ, ତପ କରୁଥିଲେ। ଆଉ ତାର ବିପରୀତ ଦିଗରେ ସିଧାସଳଖ ଯୋଉ ଦେଖିବୁ, କ୍ୟାମେରା ପର୍ସନ ଅନୁରୋଧ କରିବୁ ଯେ ସିଧାସଳଖ ଭାବେ ପୋଲିସର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ବିଲକୁଲ ପ୍ରସ୍ତୁତି ମଧ୍ୟ ରହିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ରହିଛି ମହାମହିମଙ୍କ ଗସ୍ତକୁ ନେଇ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ। ମାନସ ମିଶ୍ର, ସିନିୟର ରିପୋର୍ଟର, ଅନୁଗୁଳରୁ ଯୋଡ଼ି ହୋଇଥିଲେ।